ଆସନ୍ତାକାଲି ଖେଳାଯିବ ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ମଧ୍ୟରେ ମ୍ୟାଚ୍। ପୁନେରେ ପରସ୍ପରକୁ ଭେଟିବେ ଉଭୟ ଦଳ। ପ୍ଲେଇଂ ଇଲେଭେନରେ ସ୍ଥାନ ପାଇବେ ଏହିସବୁ ପ୍ଲେୟାର୍ସ ମାନେ। ଆସନ୍ତାକାଲି ଟିମ୍ ଇଣ୍ଡିଆ ଓ ଟିମ୍ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ମହାରାଷ୍ଟ୍ର କ୍ରିକେଟ ଏକାଡେମୀ ପୁନେରେ ଖେଳାଯିବ। ଏହି ମ୍ୟାଚ୍ରେ ଉଭୟ ଟିମ୍ର ଖେଳିବେ ଏହିସବୁ ଧୁରନ୍ଧରମାନେ। ଓଡ଼ିଆଇ ୱାର୍ଲଡ କପ୍ 2023 5 ଅକ୍ଟୋବରରେ ଷ୍ଟାର୍ଟ ହେଇଥିଲା। ଏଯାଏ ଓଡ଼ିଆଇ ୱାର୍ଲଡ କପ୍ 2023ରେ 15ଟି ମ୍ୟାଚ୍ ଶେଷ ହୋଇସାରିଲାଣି। ଆସନ୍ତାକାଲି ପୁନେରେ ଓଡ଼ିଆଇ ୱାର୍ଲଡ କପ୍ 2023ର 17 ନମ୍ବର ମ୍ୟାଚ୍ ଦିନ 2ଟା ପିଏମ୍ରେ ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ମଧ୍ୟରେ ଖେଳାଯିବାକୁ ଯାଉଛି। ଟିମ୍ ଇଣ୍ଡିଆ ଓଡ଼ିଆଇ ୱାର୍ଲଡ କପ୍ରେ ତିନୋଟି ମ୍ୟାଚ୍ ଖେଳିବା ସହ ତିନୋଟିରେ ୱିନ୍ କରି ପଏଣ୍ଟସ୍ ଟେବୁଲରେ ଶୀର୍ଷରେ ଅଛି। ଅନ୍ୟପଟେ ଟିମ୍ ବାଂଲାଦେଶ ତିନୋଟି ମ୍ୟାଚ୍ରେ ଗୋଟିଏ ୱିନ୍ କରି ଆଉ ଦୁଇଟି ହାରିବା ସହ ପଏଣ୍ଟସ୍ ଟେବୁଲରେ 7 ନମ୍ବରରେ ଅଛି। ଟିମ୍ ଇଣ୍ଡିଆ ପ୍ରଥମେ ଟିମ୍ ଅଷ୍ଟ୍ରେଲିଆ, ତାପରେ ଟିମ୍ ଆଫଗାନିସ୍ତାନ ଆଉ ଟିମ୍ ପାକିସ୍ତାନକୁ ପରାସ୍ତ କରିଥିଲା ବେଳେ ଟିମ୍ ବାଂଲାଦେଶ କେବଳ ଟିମ୍ ଆଫଗାନିସ୍ତାନକୁ ପାଖରୁ ଗୋଟିଏ ୱିନ୍ ସହ ଦୁଇଟି ପଏଣ୍ଟ ସହ ନମ୍ବର 7 ପାଇଦାନରେ ଅଛି। ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶ ସହ ଏଯାଏ ଚାରୋଟି ଓଡ଼ିଆଇ ୱାର୍ଲଡ କପ୍ ମ୍ୟାଚ୍ ଖେଳିସାରିଛି। ଚାରୋଟି ମ୍ୟାଚ୍ରୁ ତିନୋଟିରେ ଟିମ୍ ଇଣ୍ଡିଆ ୱିନ୍ କରିଛି ଆଉ ଗୋଟିଏ ମ୍ୟାଚ୍ ବାଂଲାଦେଶ ଜିତିଛି। ଉଭୟ ଟିମ୍ରେ ଏହି ମ୍ୟାଚ୍ ପାଇଁ ପ୍ଲେଇଂ ଇଲେଭେନ୍ କଥା କହିଲେ, ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ରେ ଖେଳିବେ ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ, କୁଲଦୀପ ଯାଦବ, ମହମ୍ମଦ ସାମି, ଜସପ୍ରୀତ ବୁମରା। ଅନ୍ୟପଟେ ଟିମ୍ ବାଂଲାଦେଶର ପ୍ଲେଇଂ ଏକ୍ସାଇରେ ସ୍ଥାନ ପାଇବେ ତନଜିଦ ହାସନ, ଲିଟନ ଦାସ, ମେହେନ୍ଦି ହାସନ ମିରାଜ, ନାଜମୁଲ ହାସନ ଶାନ୍ତୁ, ସାକିବୁଲ ହାସନ କ୍ୟାପ୍ଟେନ୍, ମୁଶଫିକୁର ରହିମ, ମହମଦୁଲ୍ଲା, ମେହେନ୍ଦି ହାସନ, ଟସ୍କିନ ଅହମଦ, ସରିଫୁଲ ଇସଲାମ, ମୁସ୍ତଫିଜୁର ରହମାନ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।